ବ୍ରହ୍ମପୁର ଧର୍ମ ନଗର ମେନ୍ ରୋଡ୍ ସ୍ଥିତ ଅଳକାପୁରୀ ମାର୍କେଟ କମ୍ପ୍ଲେକ୍ସରେ ରୁପା ଗହଣାର ପ୍ରମୁଖ ବ୍ରାଣ୍ଡ ଚାନ୍ଦି ଭଣ୍ଡାର ରେଶମ ସହର ବ୍ରହ୍ମପୁରରେ ଏହାର ବ୍ରାଣ୍ଡ୍ ନ୍ୟୁ ସୋ ରୁମ୍ ଶୁଭ ଉଦ୍ଘାଟନ ହୋଇଛି। ଏଠାରେ ସୂକ୍ଷ୍ମ କାରୁକାର୍ଯ୍ୟ ପୂର୍ଣ୍ଣ ରୁପା ଗହଣା, ରୁପା ବାସନ, ଉପହାର ସାମଗ୍ରୀ, ଆର୍ଟିଫ୍ୟାକ୍ଟ ଆଦି ଚାହୁଁଥିବା ଗ୍ରାହକଙ୍କ ପାଇଁ ଏହା ଏକ ଏକ୍ସକ୍ସିଭ୍ ଷ୍ଟୋର, ଯେଉଁଠି ଭଳି କି ଭଳି ରେଞ୍ଜ ଏବଂ ଡିଜାଇନ୍ର ସମ୍ଭାର ରହିଛି। ଗ୍ରାହକ ଏଠାରେ ଉପଲବ୍ଧ ରହିଥିବା ବ୍ୟାପକ ରେଞ୍ଜର ପାଉଁଜି, ଝୁଣ୍ଟିଆ, ନେକ୍ଲେସ୍, ବ୍ରେସ୍ଲେଟ୍, କାନଫୁଲ, ମୁଦି, ବାସନ କୁସନ, ସୋ'ପିସ୍ ଏବଂ ଆହୁରି ଅନେକ କିଛି ପାଇପାରିବେ ବୋଲି ମନିକ ହଂସ୍ ଜି କହିଛନ୍ତି।
ଯେଉଁ ଆପଣ ଦେଖିପାରୁଥିବେ, ବ୍ରହ୍ମପୁର ବହୁତ ବଡ଼ ମାର୍କେଟ ଆମ ପାଇଁ। ବହୁତ ସାରା କଷ୍ଟମର ବ୍ରହ୍ମପୁରରୁ ଭୁବନେଶ୍ୱର ଟ୍ରାଭେଲ୍ କରିକି ଆସୁଥିଲେ ଚାନ୍ଦି ଭଣ୍ଡାରରେ କିଣିବା ପାଇଁ। ଆଉ ଯେମିତିକି ଆମର ନାଁଟା ଅଛି ଚାନ୍ଦି ଭଣ୍ଡାର, ତ ସବୁ ଜିନିଷ ଆଭେଲେବଲ୍ ଅଛି ଚାନ୍ଦି ଭଣ୍ଡାରରେ। ପାଉଁଜିରୁ ନେଇକି, ଆପଣଙ୍କର ମୁକୁଟରୁ ନେଇକି, ଗିଫ୍ଟିଂ ଆଇଟମ୍ରୁ ନେଇକି, ଥାଳିରୁ ନେଇକି, ଗ୍ଲାସ୍ରୁ ନେଇକି, ଜୁଏଲାରୀରୁ ନେଇକି, ସିଲଭରରେ ଆପଣ ଯାହା ଭାବିପାରିବେ ଆପଣ ଆମ ପାଖରେ ପାଇବେ। ପ୍ଲସ୍ ଆପଣ ଯେମିତି ଗୋଲ୍ଡ ସୋରୁମ୍କୁ ଯାଉଛନ୍ତି, ଗୋଲ୍ଡ ସୋରୁମ୍ରେ କ'ଣ ହେଉଛି, ମ୍ୟାକ୍ସିମମ୍ 99% କନସେନ୍ଟ୍ରେସନ୍ ରହୁଛି ଗୋଲ୍ଡ ଉପରେ, ଆଉ ଦୁଇ ତିନିଟା କାଉଣ୍ଟର ସିଲଭରକୁ ଡେଡିକେଟ୍ କରାହେଉଛି। ତ ଆମେ ସେଥିପାଇଁ ଏ କନସେପ୍ଟଟା 2013ରେ ଆଣିଥିଲୁ କି ସିଲଭର ଲଭର୍ସ ପାଇଁ ଆମେ ସ୍ପେଶାଲ ଗୋଟେ ସୋରୁମ୍ ବନେଇବା, ଯେଉଁଥିରେ ଏକ୍ସକ୍ଲୁସିଭ୍ ସିଲଭର ରହିବ। ଆଉ ଗୋଲ୍ଡ ସୋରୁମ୍ରେ ଯେମିତି ଆରାମସେ ବସିକି ସପିଂ କରିପାରୁଥିଲେ, ସିଲଭର ବାଲା ବି ଏଇ ସୋରୁମ୍ରେ ଆସିକି ଆରାମସେ ସୋଫାରେ ବସିକି ସପିଂ କରିକି ଯାଇପାରିବେ। ଆଉ ଏବେ ବି ଚାଲିଛି ଇନଅଗୁରାଲ ଅଫର୍ ଆମର। ଯେହେତୁ ଏଇଟା ସେଭେନ୍ଥ ସୋରୁମ୍ ଓଡ଼ିଶାରେ, ଓଡ଼ିଶାର ନିଜର ବ୍ରାଣ୍ଡ ଏଇଟା ଚାନ୍ଦି ଭଣ୍ଡାର, ଆମର ଫ୍ଲାଟ୍ 50% ଅଫ୍ ଚାଲିବ ମେକିଂ ଚାର୍ଜେସ୍ ଉପରେ 23 ତାରିଖ ପର୍ଯ୍ୟନ୍ତ। ଏବେ ଷ୍ଟାର୍ଟ ହେଇକି 23 ତାରିଖ ଅକ୍ଷୟ ତୃତୀୟା ଯାଇ ଏ ଅଫର୍ଟା ରହିବ, ଫ୍ଲାଟ୍ 50%।
ଏହି ଅବସରରେ ଚାନ୍ଦି ଭଣ୍ଡାରର ରୁପା ପାଇଁ ଆମର ଭଲ ପାଇବାକୁ ବ୍ରହ୍ମପୁରକୁ ଆଣି ଆମେ ଅତ୍ୟନ୍ତ ଉଲ୍ଲସିତ। ସମସ୍ତ ରୂପ ଉତ୍ପାଦ ପାଇଁ ଏହି ନୂଆ ସୋରୁମ୍ ଏକ ୱାନ୍ ଷ୍ଟପ୍ ସପ୍ ଭାବେ ପରିଗଣିତ ହେବ ବୋଲି ନିର୍ଦ୍ଦେଶିକା ଲିପ୍ସା ହଂସ କହିଛନ୍ତି।
ବ୍ରହ୍ମପୁରରେ ଓପନିଂ କଲୁ ଆମର ସପ୍ତମ ଷ୍ଟୋର୍, ଚାନ୍ଦି ଭଣ୍ଡାର ସପ୍ତମ ଷ୍ଟୋର୍। ଆଉ ଆମେ ଲାଷ୍ଟ ଇୟର୍ଠୁ ଏକ୍ସପେନ୍ସନ୍ସ ଟିକେ ଅଧିକା ସ୍ପିଡ଼ କରିଲୁ। ତ ଗୋଟେ ବର୍ଷରେ ଆମେ ଚାରିଟା ସୋରୁମ୍ ଖୋଲିଛୁ, ଏଇଟା ଚତୁର୍ଥ। ଅଲ୍ ଓଭର୍ ଆମର ସାତଟା ଷ୍ଟୋର୍ ଅଛି। ତ ଅକ୍ଷୟ ତୃତୀୟା ଉପଲକ୍ଷେ ଆମେ ଏଇ ଟାଇମ୍ରେ ହିଁ ଇନାଗୁରେସନ୍ ହେଲା। ଆମେ ବହୁତ ଦିନ ହେଲାଣି ଚେଷ୍ଟା କରୁଥିଲୁ କି ବ୍ରହ୍ମପୁରକୁ ଆସିବୁ, ବ୍ରହ୍ମପୁରକୁ ଆସିବୁ, ବଟ୍ ଭଗବାନ ଯାହା କରନ୍ତି ଭଲ ପାଇଁ କରନ୍ତି। ତ ବର୍ଷର ସବୁଠୁ ଶୁଭ ଦିନ ଅକ୍ଷୟ ତୃତୀୟା କୁହାହୁଏ, ଆଉ ସେଇ ଉପଲକ୍ଷରେ ହିଁ ଆମେ ଆମର ଇନାଗୁରେସନ୍ଟା ବି ସେଇ ଟାଇମ୍ରେ ହେଲା। ଆଜି ଇନାଗୁରାଲ୍ ଅଫର୍ ବି ଅଛି, 50% off on making charges, ଯେଉଁଟା ଅକ୍ଷୟ ତୃତୀୟା ପର୍ଯ୍ୟନ୍ତ ରହୁଛି। ଆଉ ସକାଳୁ ଆମେ ଦେଖୁଛୁ କଷ୍ଟମର୍ସଙ୍କର ବହୁତ ଭଲ ରେସ୍ପନ୍ସ ଅଛି। ଆଉ ଆମେ ଏଠି କ୍ୟାଟେଗୋରିଜ୍ ଆମର ରହୁଛି ପୂଜା ପାଇଁ, ଗିଫ୍ଟିଂ ପାଇଁ, ଜୁଏଲାରୀ, ଆଉ ଯାହା ଆଜି ଆମେ ଦେଖିଛୁ ଆମର ସବୁତକ କ୍ୟାଟେଗୋରୀ ଲୋକମାନେ ପସନ୍ଦ କରିଛନ୍ତି ଆଉ ସବୁଥିରୁ ବି ମୁଭମେଣ୍ଟ ହେଇଛି। ବ୍ରହ୍ମପୁର ଦେଖନ୍ତୁ, ବ୍ରହ୍ମପୁର ଗୋଟେ ଏମିତି ସହର ଓଡ଼ିଶାରେ ଯେଉଁଟା ସବୁବେଳେ ଗୋଲ୍ଡ ସିଲଭରର ଚାହିଦା ରଖିଛି, ଟ୍ରାଡ଼ିସନାଲି ରଖିଛି। ତ ଆଉ ଆଜି ଆମେ ଇନାଗୁରେସନରେ ବି ଯାହା ଦେଖୁଛୁ, ଯେମିତି ହିସାବରେ ରେସ୍ପନ୍ସ ଅଛି, ଆମକୁ ବହୁତ ପଜିଟିଭ୍ ଲାଗୁଛି କି ବ୍ରହ୍ମପୁର ମାର୍କେଟ ଆମ ପାଇଁ ବହୁତ ଭଲ ରହିବ। ଆମର ଗୋଟିଏ ହିଁ ମେସେଜ୍ କି ଏଇଟା ହେଲା ଆପଣଙ୍କର ଓଡ଼ିଶାର ଲୋକାଲ୍ ବ୍ରାଣ୍ଡ, ଆଉ ଓଡ଼ିଶାରେ this is the biggest silver brand and ଇଣ୍ଡିଆରେ ବି ହୁଏତ ଏମିତିଆ ବ୍ରାଣ୍ଡ ନାହିଁ ଯେଉଁମାନେ ଖାଲି ସିଲଭରରେ ଅଛନ୍ତି। ତ ଆପଣମାନେ ଆସନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ, ଯେମିତିକି ଆମେ ଆହୁରି ଗ୍ରୋ କରିପାରିବୁ।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।